ଜଗତସିଂହପୁର ସ୍ଥିତ ସୋମନାଥ ମୁଚୁକୁନ୍ଦ ମହାଦେବଙ୍କ ପୀଠରେ କରୋନା କଟକଣା ନିୟମକୁ ମାନି ନିଡ଼ାମ୍ବର ଭାବରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିବାହ ଉତ୍ସବରେ 15 ଜଣରୁ କମ୍ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଅପରାହ୍ନରେ ମନ୍ଦିର ପରିସରରୁ ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କୁ ବିବାହ ମଣ୍ଡପକୁ ଆଣି ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ କରାଯାଇଥିଲା। ଏହି ବିବାହ କାର୍ଯ୍ୟରେ ମହାଦେବଙ୍କ ପିତା ଅଶ୍ୱିନୀ କୁମାର ସ୍ୱାଇଁ ଓ କନ୍ୟା ପିତା ଭାବେ ଭଗବାନ ସାହୁ ବିବାହ କାର୍ଯ୍ୟ କରିଥିଲେ। କନ୍ୟା ପିତା ଭଗବାନ ସାହୁ ରୀତିନୀତି ଅନୁଯାୟୀ କନ୍ୟାଦାନ କରିଥିଲେ। କରୋନା କଟକଣା ଯୋଗୁଁ ବିବାହ ଉତ୍ସବକୁ ନିଡ଼ାମ୍ବର ଭାବରେ ପାଳନ କରିଥିଲେ। ଗତବର୍ଷମାନଙ୍କ ଭଳି ମହାଦେବ ସୋମନାଥ ମୁଚୁକୁନ୍ଦଙ୍କ ନଗର ପରିକ୍ରମାରେ ବିଗତ ବର୍ଷମାନଙ୍କ ଭଳି ମହାଦେବ ସୋମନାଥ ମୁଚୁକୁନ୍ଦଙ୍କ ନଗର ପରିକ୍ରମାରେ ବି ବାଜା ବାଣ ରୋଷଣୀ ନଥିଲା। ବିବାହ ଉତ୍ସବରେ ମହାଦେବଙ୍କ ବିବାହ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଭିଡ଼ ହୋଇଥାଏ, ତାହା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା। ମନ୍ଦିର ପରିସରରେ 10ରୁ 15 ଜଣଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ମହାଦେବ ଶିବ ଓ ମାତା ପାର୍ବତୀଙ୍କ ପିତା ହୋଇଥିବାରୁ ଉଭୟ ବର ଓ କନ୍ୟା କର୍ତ୍ତାମାନେ ନିଜକୁ ଧନ୍ୟ ମଣିଥିଲେ। ତେବେ ବିଶ୍ୱ ମହାମାରୀ କରୋନା କଟକଣାକୁ ମାନି ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ ସୁଚାରୁ ରୂପେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି ବୋଲି ମନ୍ଦିରର ପୂଜକ କହିଥିଲେ।
ସାହୁ, ମୁଁ ହେଇଛି ପାର୍ବତୀଙ୍କ ପିତା। କରୋନା କଟକଣା ଭିତରେ ବାହାଘର ହେଉଛି। ଆମର ଯେଉଁ ପ୍ରସେସନ୍ ହୁଏ, ସେ ସବୁ କରୋନା ଯୋଗୁଁ ବନ୍ଦ। ଆଉ ମୁଁ ନିଜକୁ ଧନ୍ୟ କରୁଛି, ପାର୍ବତୀ ପିତା ଓ ମହାଦେବଙ୍କୁ ଜୋଇଁ ହିସାବରେ ପାଇ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଭଗବାନ ଦୟାରୁ, ଠାକୁରଙ୍କ ମହାଦେବଙ୍କ କୃପାରୁ କରୋନା ମାନେ ଦୁନିଆରୁ ଦୂର ହେଇଯାଉ। ଆର ବର୍ଷକୁ ଯେମିତି ଧୁମଧାମରେ ବାହାଘର ହଉ, ମୁଁ ଏତିକି କହି ରହୁଛି।
ମୋ ନାଁ ସୁବର୍ଣ୍ଣରେଖା ସାହୁ। ମୁଁ ଏ ସୋମନାଥ ମନ୍ଦିରରେ ହେଉଥିବା ଠାକୁରଙ୍କର ବିବାହରେ ମୁଁ ମାତା ପାର୍ବତୀଙ୍କର ମାତା ହିସାବରେ ତାଙ୍କୁ, ମାନେ ତାଙ୍କୁ ଝିଅ ହିସାବରେ ମୁଁ ତାଙ୍କୁ ବାହାଘର କରିବାକୁ ଯେତେବେଳେ ମୋତେ ଏଇ ଖବର, ମୋତେ ଏଇ ପ୍ରସ୍ତାବଟା ମିଳିଲା ଯେ ମୋ ମାଆଙ୍କର ମାତା ହିସାବରେ ମୁଁ ଏଇ କାର୍ଯ୍ୟଟା ପୂରଣ କରିବି, ମୁଁ ଭାବିଲି ମୋ ଭଳି ଭାଗ୍ୟବାନ ନାରୀ କେହି ନାହାନ୍ତି। କାରଣ ମାଆଙ୍କ ପିତା ହେବାଟା, ମାତା ହେବାଟା ଏତେ ସୌଭାଗ୍ୟର କଥା। ମୁଁ ଖୁସିରେ ଆଉ ସେଦିନ ମାନେ ଆଉ ସମ୍ଭାଳି ପାରିଲିନି। ତାପରେ ଯାହା ହଉ, 3 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲି ଆସିଛି। ମୁଁ 3 ବର୍ଷ ଧରି ଏଇ କାର୍ଯ୍ୟକ୍ରମଟାକୁ କରି ଆସିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ କରୋନାର ଏଇ ବିଷମ ପରିସ୍ଥିତିରେ ଯେଉଁଭଳି ଆମର ଏଇ କଟକଣା ଲାଗୁ ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ହିସାବ ଦେଖିକି ଆମେ ଏଇ କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଆଉ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍, ଆଉ ଅଳ୍ପ ସ୍ୱଳ୍ପ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟକ ଲୋକଙ୍କ ମଧ୍ୟରେ ଆମେ ଏଇ କାର୍ଯ୍ୟକ୍ରମଟାକୁ ପାଳନ କରୁଛୁ। ତେଣୁ ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଶାନ୍ତ ଭାବରେ ଏଇ କାର୍ଯ୍ୟକ୍ରମ ବି ପାଳନ ହେଇଛି। ସମସ୍ତେ ଆଉ ଏଠି ଥିବା ସମସ୍ତେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିକି ଏଇ ପୂଜାରେ ଅଂଶଗ୍ରହଣ କରିଛନ୍ତି।
ଆମର ପରମ୍ପରା ରକ୍ଷା କରାଯାଇ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି ଅତି ନିରାଡ଼ମ୍ବର ଭାବରେ ଏବଂ ବିନା ଭକ୍ତରେ। ଚଳିତ ବର୍ଷ ଆମର ଯେଉଁ ଦେବବ୍ରତ ମହାପାତ୍ର କର୍ତ୍ତା ହେଉଥିଲେ, ବରକର୍ତ୍ତା, ସେ ବର୍ତ୍ତମାନ ପୀଡ଼ିତ ଥିବାରୁ ତାଙ୍କ ଜାଗାରେ ନୂଆ ଅଶ୍ୱିନୀ କୁମାର ନୂଆ କର୍ତ୍ତା ଭାବେ ନିଯୁକ୍ତି ପାଇଛନ୍ତି ଏବଂ ବିବାହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବିନା ଭକ୍ତରେ ଏବଂ ବିନା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏହା ଅନୁଷ୍ଠିତ ହେଉଛି। ଏବଂ ପୂର୍ବ ବର୍ଷ ଭଳି ଯେତେବେଳେ ବହୁତ ଆଡ଼ମ୍ବର ସହକାରେ ନଗର ପରିକ୍ରମା କରି ଆମର ଠାକୁର ଯାଉଥିଲେ, ସେ ବର୍ଷ ଆଉ ତାହା ପାଳନ କରାଯାଇ ନାହିଁ। ଅତି ସଂକ୍ଷିପ୍ତ ଭାବରେ ଏ କାର୍ଯ୍ୟକ୍ରମ କରାଯାଉଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।